ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ। ଅର୍ଥାତ୍ ଗଙ୍ଗା, ଯମୁନା, ସରସ୍ୱତୀ ଭଳି ପବିତ୍ର ନଦୀମାନଙ୍କର ଜଳ ମୋର ଏଇ ଆଞ୍ଜୁଳାଏ ଜଳରେ ସମାହିତ ହେଉ, ଆଉ ମୁଁ ଏଇ ଜଳରେ ସ୍ନାନ କରି ମୋର ଆଜିର ଦିନଟିକୁ ଆରମ୍ଭ କରେ। ମଣିଷ ସଭ୍ୟ ହେଇଛି, ସଭ୍ୟ ହେଲା ପରେ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି। କାହିଁକିନା ପରିଷ୍କାର ପରିଚ୍ଛନ୍ନ ରହିଲେ ଦେହ, ମନ ବି ସୁସ୍ଥ ରହେ। ମନ ସୁସ୍ଥ ରହିଲେ ଆପଣଙ୍କର ଚିନ୍ତାଧାରା ସୁସ୍ଥ ହୁଏ ଏବଂ କର୍ମ ବି ସୁସ୍ଥ ହୁଏ। କିନ୍ତୁ ଆମ ସମାଜରେ ଏମିତି କିଛି ଚରିତ୍ର ଅଛନ୍ତି ଯେଉଁମାନେ ଏ ପରିଷ୍କାର ପରିଚ୍ଛନ୍ନତାକୁ ଆଦୌ ଗୁରୁତ୍ୱ ଦିଅନ୍ତିନି। ଅଭିଯୋଗ ଆସିଛି ସେମିତି ଜଣେ ବ୍ୟକ୍ତିଙ୍କ ନାଁରେ। ତାଙ୍କ ପରିବାରବର୍ଗ, ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ପିଲାମାନେ, ସେମାନେ ଅଭିଯୋଗ ଆଣିଛନ୍ତି। ସେଥିପାଇଁ ତାଙ୍କୁ ତରଙ୍ଗ କାଠଗଡ଼ାକୁ ଆସିବାକୁ ପଡ଼ିବ। ତାଙ୍କୁ ଆମେ ଡକେଇଛୁ, ଜେରା କରିବୁ ତାଙ୍କର ଏହି ଅପରିଚ୍ଛନ୍ନ ଅବସ୍ଥା କାହିଁକି ହେଇଛି, କ'ଣ ପାଇଁ ସିଏ ଗାଧୁଆ ପାଧୁଆ କରୁନାହାନ୍ତି ଦୀର୍ଘ ଦିନ ଧରି। ସିଏ ହେଲେ ଅମ୍ଳାନ ପାଣିଗ୍ରାହୀ, ପିତା ଦିବାକର ପାଣିଗ୍ରାହୀ, ବୀର ଗୋବିନ୍ଦପୁର ସାକ୍ଷୀଗୋପାଳର ବ୍ୟକ୍ତି। ତେବେ ମୁଁ ବିଚାରପତିଙ୍କୁ ଅନୁରୋଧ କରିବି ଅମ୍ଳାନ ପାଣିଗ୍ରାହୀଙ୍କୁ କାଠଗଡ଼ାକୁ ଡକେଇବା ପାଇଁ ଅନୁମତି ଦେବେ।
ଶ୍ରୀ ଅମ୍ଳାନ ପାଣିଗ୍ରାହୀଙ୍କୁ କାଠଗଡ଼ାରେ ହାଜର କରାଯାଉ।
ଅମ୍ଳାନ ପାଣିଗ୍ରାହୀ ହାଜିର ହୋ। ଅମ୍ଳାନ ପାଣିଗ୍ରାହୀ ହାଜିର ହୋ। ଅମ୍ଳାନ ପାଣିଗ୍ରାହୀ ହାଜିର ହୋ।
ବସ।
ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ଆଉ କହିବି, ଶପଥ କରି କହୁଛି, ଯାହା କହିବି ସତ କହିବି।
ସତ୍ୟ ଛଡ଼ା ଆଉ ଅନ୍ୟ କିଛି କହିବେ ନାହିଁ।
ଆଉ କିଛି କହିବିନି।
ଅମ୍ଳାନ ପାଣିଗ୍ରାହୀ, ଆପଣଙ୍କ ନାଁ ଅମ୍ଳାନ ପାଣିଗ୍ରାହୀ?
ଆଜ୍ଞା।
ଖୁବ୍ ସୁନ୍ଦର ନାଁ ଦେଇଛନ୍ତି ଆପଣଙ୍କର ବାପା ମା। ଆପଣ ଟିକେ ବସନ୍ତୁ, ସ୍ଥିର ହୋଇ ବସନ୍ତୁ। ଆପଣ ଏଇ ଅଦାଲତକୁ ଆସିଛନ୍ତି, ଆପଣଙ୍କ ନାଁରେ କିଛି ଅଭିଯୋଗ ଅଛି। ଆପଣ ସ୍ଥିର ହୋଇ ବସନ୍ତୁ। ସେ ଅଭିଯୋଗ ଗୁଡ଼ାର ସିଧାସଳଖ ଉତ୍ତର ଦିଅନ୍ତୁ। ଅମ୍ଳାନ ବାବୁ, ଆପଣ ପ୍ରଥମେ କୁହନ୍ତୁ ଯେ ଆପଣ ଶେଷ ଥର କେବେ ଗାଧେଇଥିଲେ?
ହୋଲି, ହୋଲି।
ହୋଲି, ତାମାନେ
ସାଙ୍ଗମାନେ ସବୁ ଆଜି ରଙ୍ଗ ଫଙ୍ଗ ମାରିଦେଲେ, ଏ ମୁଣ୍ଡ ଫଟାଟା ମାରିଦେଲେ, ଗାଧେଇଲି ବାଧ୍ୟ।
7 ମାସ ତଳେ ଆପଣ ଗାଧେଇଥିଲେ। ତା ପୂର୍ବରୁ?
ଗଣେଶ ପୂଜା।
ତା ପୂର୍ବରୁ?
ଗଣେଶ ପୂଜା ପୂର୍ବରୁ, ଗଣେଶ ପୂଜା, ସରସ୍ୱତୀ ପୂଜା ବୋଧେ ହବ।
ଆପଣ କ'ଣ ପାଞ୍ଜି ଫାଞ୍ଜି ଦେଖି ଗାଧାନ୍ତି ନା କ'ଣ?
ଗାଧେଇବା ଭଳିଆ ଗୋଟେ ଥାର୍ଡ କ୍ଲାସ୍ କାମ ନାହିଁ, ସମୟ ସାରିବା ନେଇ ମୋତେ ଭଲ ଲାଗେ।
ଗାଧେଇବାଟା ଗୋଟେ ଥାର୍ଡ କ୍ଲାସ୍ କାମ?
ଅଧଘଣ୍ଟେ ଘଣ୍ଟେ ବାଥରୁମ୍ ଭିତରେ ବସ ଘସ, କିଏ ଗାଧେଇବ? ଆଚ୍ଛା, ଘଣ୍ଟେ ମୋର ଶୋଇନେ କେତେ ସୁଖ, ସେତିକି ସମୟ ଟିଭି ଦେଖି, ଖବରକାଗଜ ପଢ଼ି ଗାଧଉଥା, କ'ଣଟା ହବ, କ'ଣଟା ହବ ଗାଧେଇ?
ଆପଣ ପରିଷ୍କାର ପରିଚ୍ଛନ୍ନ ରହିଲେ, ଆପଣ ଏଠି ଆସିଲା ବେଳୁ ମୁଁ ଦେଖୁଛି ଆପଣ କୁଣ୍ଡେଇ କାଣ୍ଡେଇ ହଉଛନ୍ତି।
ନା, ଏଇଠି ତମ ସାର ପୋକ ଫାର ପୋକ କ'ଣ ଅଛନ୍ତି?
ନାଇଁ, ଦୀର୍ଘ ଦିନ ଧରି ନ ଗାଧେଇଲେ ସ୍କିନ୍ ଡିଜିଜ୍ ହୁଏ।
ମଶା କାମୁଡୁଛନ୍ତି ନା? ମୋର କାହିଁ କୁଣ୍ଡେଇ, ମୁଁ ଆଉ କେତେ କିଛି ମୋର କିଛି ନାହିଁ।
ନିଜକୁ ଭାରି ମାନ୍ଦା ମାନ୍ଦା ଲାଗେ।
ସାର୍ଟ ପ୍ୟାଣ୍ଟ ଖୋଲିକି ଦେଖେଇବି ଆପଣଙ୍କୁ, ପୁରା ଚିକଣ ଦିଅ ମୋର କିଛି।
ନାଇଁ, ନାଇଁ, ଆପଣ ବହୁତ ମାନ୍ଦା ଲାଗୁଛନ୍ତି, ଆପଣ ମାନସିକ ଭାବରେ ବି ସୁସ୍ଥ ସଫା ନାହାନ୍ତି।
ଶୋଇବା ମତେ ଡାକିଦେଲେ ମୁଁ ଶୋଇଥାନ୍ତି।
ଆପଣଙ୍କର ପରିବାର ଲୋକ ଅଭିଯୋଗ କରୁଛନ୍ତି ଆପଣ ଗାଧଉନାହାନ୍ତି, ତାଙ୍କୁ କ'ଣ ଅସୁବିଧା ହେଉଛି ନିଶ୍ଚୟ, ଯୋଉଥିପାଇଁ ଏ ଅଭିଯୋଗ ଆସିଛି।
ହଁ ମ, ସେ ସ୍ତ୍ରୀ ଗୁଡ଼ାକ ପ୍ରକୃତି ଜାଣିନ, ସେ କହିବେ ଗୋଟେ ଠାକୁର ପୂଜା କର। ଠାକୁର ପୂଜା ତମେ କରିବ ନା, ଆମେ କ'ଣ ଠାକୁର ପୂଜା କରିବା ଲୋକ? ଆମେ କ'ଣ ଠାକୁର ପୂଜା କରିବା? ସ୍ତ୍ରୀ କର, ତମ ବାହା ହେଇକି ଅଣା ହେଇଛି, ତମେ ଘର ଲକ୍ଷ୍ମୀ, ତମେ ଡାଇରେକ୍ଟ ଠାକୁରଙ୍କ ସହିତ କଣ୍ଟାକ୍ଟରେ ରୁହ, ମୋତେ କହିବ ପୂଜା କର। ଆଚ୍ଛା, ଯଦି 3 ଦିନ 4 ଦିନ ଉପାସ ମାସରେ ଧରା 3-4 ଦିନ ଠାକୁର ପୂଜା ହବନି, ନହେଲା ନାହିଁ। ମୁଁ କ'ଣ ନେଇ ଠାକୁର ପୂଜା କରିବି ମୁଁ ବୁଝିପାରୁନି। ପୁଅ ଝିଅ ଅଛନ୍ତି, ତାଙ୍କୁ କହ।
ଗାଧେଇବା ପାଇଁ ଆପଣଙ୍କର ଏତେ ଅନିଚ୍ଛା କାହିଁକି? ଆଉ ସମସ୍ତେ ତ ଗାଧଉଛନ୍ତି, ପରିଷ୍କାର ପରିଚ୍ଛନ୍ନ ରହୁଛନ୍ତି, ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି, ସଫା ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି। ଆପଣ
ମୁଁ ଆଜ୍ଞା, ଆପଣ ସାର୍ ବିଶ୍ୱାସ କରିବେନି ସାର୍, ମୁଁ କାଠଗଡ଼ା ଛୁଇଁକି କହୁଛି ଆପଣଙ୍କୁ, ମାନେ ବିଶ୍ୱାସ ହେବ କି ନାହିଁ, ମୁଁ ଯୋଉଦିନ ଗାଧେଇ ପଡୁଛି ମୋ ପେଟ ଗରମ ହେଉଛି।
ଗାଧେଇଲେ ପେଟ ଥଣ୍ଡା ରୁହେ, ଶରୀର ଥଣ୍ଡା ରୁହେ।
ମୋର ଉଲ୍ଟିଆ ହେଇଗଲାଣି। ଆଉ ମୁଁ ବିଶ୍ୱାସ କର, ମୋ ସତ ଭଗବାନ ରାଣ ଭାଇ, ମୁଁ ଗାଧଉ ନାହିଁ। ଯୋଉଦିନ ଗାଧେଇବି ମୋ ପାଟି ଭିତରେ ଘା ହବ, ଛିଙ୍କିବି ପ୍ରବଳ।
ତେଣୁ ମୁଁ କହିଲି ମୋ ଦିହରେ ଯୋଉଟା ଯାଉନାହିଁ କାହିଁକି ତାକୁ ଆଉ ଗୋଟେ ବାଧ୍ୟ କରିକି ନେବା? ମୁଁ ତେଣୁ ଗାଧୁଆ ପାଧୁଆ କରୁନାହିଁ।
ଆପଣଙ୍କ ନାଁରେ ଏମିତି ଅଭିଯୋଗ ବି ଅଛି ଯେ ଆପଣ ଏମିତି ମାନେ ବାଳ କାଟିଲା ପରେ ବି, ଆପଣ ସେଲୁନରୁ ଆସିଲା ପରେ ବି ଆପଣ ମୁଣ୍ଡ ଧୋଉନାହିଁ, ଧୋଉଛନ୍ତି, ମୁଣ୍ଡ ଧୋଉଛନ୍ତି, ଆପଣ ମୁଣ୍ଡକୁ ବେସିନରେ ଦେଇ ସାମ୍ପୁ ଲଗେଇ ଧୋଉଛନ୍ତି, ଭଲ ଭାବରେ ଧୋଉନାହାନ୍ତି।
ସାମ୍ପୁ ଦେଇ ବେସିନରେ ଧୋଇଦିଏ ମୁଁ।
ପାଣି କାହିଁକି ମାନେ ଏତେ?
ମୁଣ୍ଡ ବାଳ କଟା ହେଇଛି, ମୁଣ୍ଡଟା ଧୋଇବ ନା ତମେ କମ୍ପ୍ଲିଟ୍ ଦିହ କିଏ ଧୋଇବ? ମୁଁ ଏଇଟା ତାପରେ ସେ ଶୁଣନ୍ତୁ, ଆକ୍ଚୁଆଲି ମୁଁ ମୋ ଯୋଉ ମୋ ପଏଣ୍ଟଟା ସାର୍ ଟିକେ ଶୁଣନ୍ତୁ।
କୁହନ୍ତୁ।
ଗାଁରେ ଯେତେବେଳେ ମୁଁ ଥିଲି, ମୁଁ ତ ଭୁବନେଶ୍ୱର ଆସିଛି ବୋଧେ 17 ବର୍ଷ ଖଣ୍ଡେ ଭୁବନେଶ୍ୱର ରହୁଛି। ଗାଁରେ ଥିଲାବେଳେ ଯେଉଁ ଆମେ ଗାଧଉଥିଲେ ସେଇଟା ଗାଧୁଆ।
ନଈରେ, ପୋଖରୀରେ ନା?
ମୋର ମନେ ଅଛି, ସକାଳିଆ ସ୍କୁଲ ଆମର ହେଇଥିବ, ସକାଳ 6:30 ଖଣ୍ଡ ବେଳେ ଆମେ ସ୍କୁଲ ଯିବା, 11ଟା ବେଳକୁ ଛୁଟି ହେଇକି ଆସିକି ବସ୍ତାନିଟା ଫିଙ୍ଗିବି ଘରକୁ। ବୋଉ କହିବ ଏ କୁଆଡ଼େ? ସାର୍ଟ ଫିଙ୍ଗିଦେବି, ଟୋଟାଲି ଯିବି ପୋଖରୀ ହିଡ଼ାରେ ଠିଆ ହେଇକି ସାର୍ ପ୍ୟାଣ୍ଟର ଗୋଟେ ହୁକ ଫିଟିକି ଏମିତି ହଲେଇ ଦେବି, ଟୋଟାଲି ପ୍ୟାଣ୍ଟ ଠିଆ ହେଇଥିବ। ମାରିବି ଡିଆଁ ପାଣିକି, ଏଠି ବୁଡ଼ିବି ସେଠି ବାହାରିବି। ସିଏ ହେଉଛି ଗାଧୁଆ। ଏ ଯେଉଁ ଭୁବନେଶ୍ୱର ବାଥରୁମ୍ ଭିତରେ ପଶି ଯାଇକି ଇଏ ଗାଧୁଆ। ଆମେ କ'ଣ ଗିଲାସ ଧୋଉଛେ ନା ଗାଧଉଛ? ଗିଲାସ ଧୋଉଛେ କି? ଏ ଗାଧେଇବ ସାର୍ କହୁନାହାନ୍ତି, ବେକେ ଯାଏ ପାଣିରେ ଠିଆ ହେଇଥିବ, ଇଞ୍ଜିନ ଥଣ୍ଡା ହବ, ପହଁରିବ, ଗୋଟେ ବଡି ଏକ୍ସରସାଇଜ ହବ। ଆଉ ଏଇ ଯେଉଁ ମାନେ ଠାକୁରଙ୍କୁ ପାଣି ଫାଣି ଟେକି, ଏ ବାଥରୁମ୍ ଭିତରେ ଯେଉଁ ବାଲ୍ଟିରେ ତମେ ଧୁଆ ଧୁଇ ହଉଛ ଝାଡ଼ା ଫାରି ସାରିକି, ସେଇ ବାଲ୍ଟିରୁ ପାଣି ଟେକି ସୂର୍ଯ୍ୟ ତମ ସାଙ୍ଗ ଗୋଟେ କହୁନାହାନ୍ତି। ତେଣୁ ସିଏ ଗାଧୁଆ ମୋର ଖାତିର ନାହିଁ, ଗାଧେଇବି ଗାଧେଇବିନି କ'ଣଟା ହେଇଯାଉଛି ମୋର?
ଦାନ୍ତ ବି ଘଷୁନାହାନ୍ତି।
ଆପଣଙ୍କ ଦେହ ଝାଳୁଆ ଗନ୍ଧ ହଉଥିବ, ମୋ ଦେହ ଦେଖିଲେ ଟିକେ ଗନ୍ଧ ହବନି, ସେଣ୍ଟ ଲଗେଇକି ମୁଁ ବୁଲୁଛି ପୁରା।
ଆପଣ ଦାନ୍ତ ଘଷୁନାହାନ୍ତି?
ଦାନ୍ତ ନ ଘଷେ ମୋ ପାଟି ଗନ୍ଧ ହୁଏନି, ଡିଲସ ପାନ ଖାଉଛି, କିଛି ନାହିଁ ମୋର।
ମାନେ ନଗାଧେଇବା ଦ୍ୱାରା ଆପଣଙ୍କୁ କିଛି ସ୍କିନ୍ ଡିଜିଜ୍, କିଛି ଦୁର୍ଗନ୍ଧ, କିଛି ଖାଇଲା ବେଳକୁ କିଛି ଭଲ ଲାଗୁନଥିବ, କାହିଁକିନା ଦାନ୍ତ ମୂଳରେ ଖାଦ୍ୟ ଜିନିଷ ରହିଯାଏ।
କିଛି ବିଦ୍ୟାରଣ। ସପ୍ତାହରେ 7-8 ଦିନ ଯଦି ଦେଖିବି ପାଟିଟା ଅତି ଖରାପ ଲାଗିବ, ଜିଭ ଛେଲି ଦିଏ ଖାଲି। ଜିଭଟା ମୋଟା ହେଇଯାଇଥାନ୍ତା, ଦାନ୍ତ କ'ଣ ହଉଛି?
ଆପଣଙ୍କର ଏମିତି ଅବସ୍ଥା ଆସିଲାଣି, ଆପଣଙ୍କ ପିଲାମାନେ ଘରକୁ ବନ୍ଧୁବାନ୍ଧବ ଆସିଲେ କହୁଛନ୍ତି, ମାମୁଁ ମାମୁଁ, ବାପା ଗାଧେଇ ନାହାନ୍ତି 6 ମାସ ହେଲାଣି। ପିଲାଙ୍କୁ ତାଙ୍କ ସ୍କୁଲ ପିଲାମାନେ ବି କହିଲେଣି ଯେ ଇଏ ହେଲେ ଅଗାଧୁ ଅଙ୍କଲଙ୍କ ପୁଅ।
କଣ କହୁଛନ୍ତି? ଟିକେ କାଠେଇ ଗଲେ ସରିଗଲା। ଆଉ ସେ ଟିକେ ଯେତେବେଳେ କହିବେ ଟିକେ କାଠେଇ ଯିବି। ହଁ କହୁଛୁ ଶୁଣୁତା, ଏ ନନା ତମେ କ'ଣ ଏମିତି ମୋତେ କହିବ? ମୋ ଶଳାଟି ଆସିବ, ତା ମୋ ପୁଅ ମାମୁଁ ଯିଏ, ଏ ନନା କ'ଣ ଛୁଆ ଗୁଡ଼ା କହୁଛନ୍ତି ତମେ ଗାଧଉନ? ଭାଇ ରହବେ, ତୁ କାହିଁକି ବେ ଏମିତି? ଆଚ୍ଛା ଇଏ ଆସିଲୁ କେତେବେଳେ ପହଞ୍ଚିଲୁ, ଶାଶୁ କ'ଣ କରୁଥିଲେ, ମା କ'ଣ କରୁଥିଲେ, କଥା ଡାଇଭର୍ଟ ବୁଲିଗଲା। ସେ ଟିକେ ଗଲେ ଜଗିଦେଲେ ହବ ଆଉ।
ଆପଣଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଗୋଟେ ଝଗଡ଼ା ହେଇଥିଲା କିଛି ଦିନ ତଳେ, ଯେତେବେଳେ ଆପଣଙ୍କ ଶ୍ୱଶୁରଙ୍କର ଦେହାନ୍ତ ହେଇଥିଲା, ତ ଆପଣ ସେତେବେଳେ ସେ ଦଶ ତୁଠରେ ମଧ୍ୟ ଆପଣ ଗାଧେଇଲେନି, ଆପଣଙ୍କୁ ଗୋଡ଼େଇଲେ ସମସ୍ତେ ବନ୍ଧୁବାନ୍ଧବ, ଗାଧେଇବା ପାଇଁ କହିଲେ, ଆପଣ ଦୌଡ଼ିକି ବି ସେଠୁ ପଳେଇଲେ।
ମୋ ଶୁଣନ୍ତୁ।
ସେଥିପାଇଁ ଆପଣଙ୍କ ସ୍ତ୍ରୀ ଡାଇଭୋର୍ସ ଦେବା ପାଇଁ ମଧ୍ୟ ଯାଇଥିଲା।
ମୋ କଥା ଶୁଣନ୍ତୁ, ମୋ ଶ୍ୱଶୁର ଘରଟା ଟିକେ ପାହାଡ଼ ଏରିଆ, ମାଙ୍କଡ଼ା ପଥର ଏରିଆ, ସେ ଏରିଆ ସେଠି ପାଣିଟା ଦିହରେ ଧରିବ। ମୁଁ ଆଗରୁ ଯାଇଛି, ନୂଆ ନୂଆ ବାହା ହେଲା ଥରେ ଦୁଇ ଥର ସେଠି ଗାଧେଇଛି, ଯେଉଁଦିନ ଛିଙ୍କି ଛାଙ୍କିକି ମୁଁ ନୟାନ୍ତ ହେଇଯାଏ। ଆଚ୍ଛା ତମେ ସୁଧ ହଉ ପାଣି ଛିଞ୍ଚି ଦେଲେ ପବିତ୍ରତା କରିବା କଥା। ମୁଁ ଆଣି ଟିକେ ପାଣି ଛିଞ୍ଚି ଦେଲି, କହିଲେ ନା ତୁ ବୁଡ଼ୁ ପାଣିରେ, ସେ ସବୁ ପଥୁରିଆ ପାଣି ଦେହ ଧରିବ। ମୁଁ ଧାଇଁଲି, ଗୁଡ଼େଇଲେ ମୋତେ ପାଇଲେ ନାହିଁ, ଧାଇଁକି ପଳେଇ।
ତ ସେ ଡାଇଭୋର୍ସ ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ତାପରେ ଆପଣ ବୁଝାସୁଝା କରି
ତାକୁ ମୁଁ ବୁଝେଇଲି, ମୁଁ କହିଲି ଗୋଟେ ଗାଧେଇବା ଗୋଟେ କଥା ନହେଲା, ତୁ ମୋତେ ଏଇ ନେଇ କହୁଛୁ ଛାଡ଼ପତ୍ର ଦେବୁ, ରହ, ମୋ ଭଳିଆ ସ୍ୱାମୀ କୋଉଠୁ ପାଇବୁ? ଗାଧେଇନି, ମୋ ନ ଗାଧେଇଲେ କ'ଣ ହେଲା? ବେଳେବେଳେ ଗେଲ କରିବା ନେଇକି ଦେବନି, ମୁଁ ତାକୁ ଏମିତି କରିଦେବି, ମୋ ପାଟି ଗନ୍ଧ ହେଉଛି ଏମିତି କହିବ। ମୁଁ କହିଲି, ରହ ଟିକେ ରହ, ସ୍ୱାମୀ ନା ମୁଁ ନାହିଁ, କିନ୍ତୁ ତାକୁ ବୁଝେଇ ସୁଝେଇକି ଫେର ରଖିଲି କ'ଣ।
ଆପଣ ଜଣେ ଅଦ୍ଭୁତ ସ୍ୱାମୀ, ଆଉ ଆଜି ଆମ ତରଙ୍ଗ କାଠଗଡ଼ାରେ ବି ଆପଣ ଜଣେ ଅଦ୍ଭୁତ ଅଭିଯୁକ୍ତ।
କାହିଁକି କହିଲେ?
ଆପଣ ଗାଧେଇବାର ଯେତେବେଳେ ସମସ୍ତେ ସପକ୍ଷରେ ଅଛନ୍ତି, ଆପଣ ଏକମାତ୍ର ଲୋକ ଯିଏ ଗାଧେଇବାର ବିପକ୍ଷରେ ଅଛନ୍ତି। ତେବେ କାହିଁକି ବିପକ୍ଷରେ ଅଛନ୍ତି ସେ କଥା ଆପଣ କହିବେ, ଆପଣଙ୍କଠୁ ବି ମୁଁ ଶୁଣିବି।
ଆଜ୍ଞା।
ଅମ୍ଳାନ ପାଣିଗ୍ରାହୀ, ଆପଣ ବର୍ଷରେ ବହୁ କଷ୍ଟରେ 2-3 ଥର ପର୍ବପର୍ବାଣିରେ ଗାଧାନ୍ତି।
ସେଗୁଡ଼ା ବି ବାଧ୍ୟ କଲେ। ମୁଁ ସ୍ତ୍ରୀ ଫ୍ରି ଗାଧା ପଡ଼, ପୂଜାଟା ଅଛି, ଛୁଆକୁ ସ୍କୁଲ ନେଇକି ଯିବ, ଝିଅ।
ଗୋଡ଼ ତଳୁ କରି ବସନ୍ତୁ। ଆପଣ ଏବେ ଆପଣଙ୍କ ତରଫରୁ କୁହନ୍ତୁ ଯେ ନଗାଧେଇବା ଦ୍ୱାରା ଆପଣଙ୍କର କ'ଣ ଲାଭ ହେଉଛି? କାହିଁକିନା ସମସ୍ତେ ଯେତେବେଳେ ଗାଧୁଆର ସପକ୍ଷରେ, ଆପଣ ତା ବିପକ୍ଷରେ।
ମୋତେ ଶୋଇବା ଲାଗି ବହୁତ ଭଲ ଲାଗେ, ବୁଝିପାରୁଛନ୍ତି ନା ନାଇଁ? ମୁଁ ସବୁବେଳେ ଗୋଟେ ନିଦୁଆ ନିଦୁଆ ମୁଡ୍, ଗୋଟେ ବସିକି ଗୋଟେ ଜମେଇକି ଥିବି।
ଆପଣ ଆସିଲା ବେଳୁ ସେଇଟା ଲକ୍ଷ୍ୟ କରୁଛି, ଯଦି ଆପଣ ଫ୍ରେଶ୍ ନ ହେବେ, ଆପଣ ଯଦି ନ ଗାଧେଇବେ, ଏ ଅବସ୍ଥା ଆସିବ। ଆପଣ ବର୍ତ୍ତମାନ ହଁ ବି ମୁଣ୍ଡ ଟୁଙ୍ଗାରୁଛନ୍ତି, ଜଣା ପଡୁନି। ତେବେ ଅମ୍ଳାନ ବାବୁ, ଆପଣ କାମ କ'ଣ କରନ୍ତି?
ଚକବନ୍ଦୀ ଅମିନ।
ଚକବନ୍ଦୀ ଅମିନ। ଆପଣ ଜମିକି ଯାଇକି ମାପ କରନ୍ତି ନା?
ଆମର ଅଫିସରେ ଆମେ ଯୋଉ ପିଣ୍ଡାରେ ବସି ଖାଲି କାଗଜପତ୍ର କାମ, ସେଗୁଡ଼ା ମାପିବା ଲାଗି ଅଲଗା ଅଛନ୍ତି।
ଆପଣ ସେ ଅଫିସ ପିଣ୍ଡାରେ ବସି ଆପଣ
ଅଫିସ ଆମ ଲେଖା ପଢ଼ା କାମ।
ଆପଣ ଜାଣିଛନ୍ତି ନଗାଧେଇଲେ କେତେ ଅସୁସ୍ଥ ଲାଗିବ, ଦେହ ଭଲ ଲାଗିବନି, ମନ ଭଲ ଲାଗିବନି, ମୁଣ୍ଡ ଭଲ ଲାଗିବନି, ତାହା ସ୍ପଷ୍ଟ ଦେଖାଯାଉଛି।
ସୁସ୍ଥ, ମୁଁ ମୁଁ ପୁରା ସୁସ୍ଥ, ମୁଁ ପୁରା।
ଆପଣ ସୁସ୍ଥ କହୁଛନ୍ତି, ସୁସ୍ଥଟା ବି ଆପଣ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି।
ଆଜ୍ଞା?
ତାର କ୍ଲାରିଟି ନାହିଁ।
ନା, ହାଇଟା ଗଲା ସାଙ୍ଗେ।
ଆପଣ ଜାଣିଛନ୍ତି ଶାସ୍ତ୍ରରେ ଗୋଟେ କଥା ଅଛି, ଶତଂ ବିହାୟ ଭୁକ୍ତବ୍ୟ ସହସ୍ରଂ ସ୍ନାନ ଆଚରେତ ଲକ୍ଷଂ ଚ ପୁରିସେ ତ୍ୟାଗେ କୋଟି ତୋକ୍ତା ହରି ଭଜ।
ତା ମାନେ?
ତାର ଅର୍ଥ ହେଲା, ଯଦି ଆପଣଙ୍କର 100ଟି କାମ ଅଛି, ଖାଇବାକୁ ଭୁଲିବେ ନାହିଁ। ଯଦି ହଜାରେଟି କାମ ଅଛି, ଗାଧୁଆକୁ ଭୁଲିବେ ନାହିଁ। ଯଦି ଲକ୍ଷେ କାମ ଅଛି, ତେବେ ଶୌଚ କାମ ମାନେ ଝାଡ଼ା ପରିସ୍ରା କାମକୁ ଆପଣ ଭୁଲିବେନି। ଯଦି କୋଟିଏ କାମ ଅଛି, ହରିଭଜନକୁ ଭୁଲିବେନି, ହରିନାମକୁ ଭୁଲିବେନି।
କେବେ ଲେଖା ହେଇଛି ଏଇଟା?
ଏଇଟା ଶାସ୍ତ୍ରରେ ଅଛି ସବୁ।
କେବେ ଏଇଟା ମାନେ ଶାସ୍ତ୍ର କେବେ ଲେଖା ହେଇଥିବ?
କୋଉ ପୁରାଣ କାଳରୁ ଅଛି, କୋଉ ଆଦିମ କାଳରୁ ଅଛି।
ମାନେ କୋଉ କାଳରେ ଏଇଟା ଗୋଟେ କଥା?
ଅର୍ଡର।
ନା ସାର୍, ନା ସାର୍, ମୁଁ ମୋ କଥାଟା ମୁଁ କହିବିନି। ଏଇଟା କୋଉ କାଳ?
ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ମୋ ପ୍ରଶ୍ନଟା ଆଗେ କୁହନ୍ତୁ।
ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଶାସ୍ତ୍ର ବାବଦରେ ଆପଣ, ଶାସ୍ତ୍ର ବାବଦରେ ଆପଣ କୁହନ୍ତୁ।
ମୁଁ ଠିକ, ଆମ କଥା ଶୁଣନ୍ତୁ ଆପଣ ମୋର।
ଆପଣ ଜମି ବାଡି ବାବଦରେ କହିପାରିବେ, କିନ୍ତୁ ଶାସ୍ତ୍ର ବାବଦରେ ଆପଣ କୁହନ୍ତୁ କୋଉ କାଳରୁ ରହିଛି, ୟା ଉପରେ ଆପଣ ଦାବି କରିବେ।
ଏ ଭାଇ, ମୋ କଥାଟା ଶୁଣିବେ। ନା, ମୁଁ ଦାବି କରୁନି। ମୁଁ କହୁଛି ପାଖାପାଖି ଏଇଟା କେତେ ହଜାର ବର୍ଷ ତଳର ଲେଖାଟା ହେଇଥିବ, ମହାଭାରତ ଫହାଭାରତ ଟାଇମର ଲେଖା, ମାନେ ଯେତେବେଳେ ଯୁଦ୍ଧ।
ଧରି ନିଅନ୍ତୁ ଇଏ ବହୁତ ହଜାର ହଜାର ବର୍ଷ।
ଇରେ ଭାଇ, ସେତେବେଳେ ଆପଣ ସାର୍ ଜାଣିନାହାନ୍ତି। ମୁଁ ମୋ କଥାଟା କହୁଛି ଶୁଣନ୍ତୁ, ଖାଲି ମତେ କହିବେ ମୁଁ କହିଛି କି ଆପଣ ସେତେବେଳେ ଅର୍ଜୁନ ଗୋଟେ ମାଟିକି ସର ମାରିଦେଲା, ପଚ ପଚ ହେଇକି ପାଣି ବାହାରିଲା ଭୀଷ୍ମ ମୁହଁକୁ।
କୁହନ୍ତୁ।
ବର୍ତ୍ତମାନ ପରା 500 ମିଟର ଖୋଳିଲା ଆଉ ପାଣି ବାହାରୁନି। ସିଏ ଯେତେବେଳେ ନେଖିଥିଲେ ସେତେବେଳେ ଅପର୍ଯ୍ୟାପ୍ତ ପାଣି ଥିଲା, ଗାଧାଅ ବୁଡ଼ ହଗ ମୁତ ପାଣିରେ ବି ଲୋକ ଦୁଇ କରିଦେଉଥିଲେ। ବର୍ତ୍ତମାନ ପରା ପାଣି ନାହିଁ। ଗୋଟେ ଟେପ୍ ପାଖରେ 300ଟା ବାଲ୍ଟି ଗରା ପକେଇ ଲୋକ ରଖୁଛନ୍ତି, ପାଣି ଗିଲାସେ ପାଉନାହାନ୍ତି। ୟା ପରେ ମୋତେ ପୋଲିଓ ଡ୍ରପ୍ ଭଳିଆ ଲୋକ ପାଣି ପିଇବେ, ଯେଉଁ ପରିସ୍ଥିତି ଆସିକି ପହଞ୍ଚିଲାଣି। ସେ ସମୟ ଭିତରେ ମୋ ଭଳିଆ ଚାଲାକ ଲୋକ ଆଗୁତୁରା ସଚେତନ।
ତାମାନେ ଆପଣ ଆଗାମୀ ସମୟରେ କ'ଣ ହବ ସେ କଥା ଆପଣ ଜାଣି ସାରିଲେଣି?
ୟେସ୍।
କ'ଣ ହବ ସବୁ ଆଗାମୀ ସମୟରେ ମାନ୍ୟବର ଅଦାଲତକୁ ଟିକେ ଜଣାନ୍ତୁ, ଆଉ କ'ଣ କ'ଣ ଆପଣ ଅନୁମାନ
ବାହାଘର ପାଇଁ ଝିଅ ଦେଖିବା ନାଗି ଯିବେ, ଆଗେ ପୁଅ ଘରୁ ପ୍ରଥମେ କହିବେ ତମ ଝିଅ କେତେ ଦିନରେ ଥରେ ଗାଧଉଛି କୁହ।
କାହିଁ, ତାଙ୍କ ପୁଅ କ'ଣ ସେମିତି ଗାଧଉଛି?
ନା ନା, ସେ ଝିଅ ଘର କହିବେ ଆଜ୍ଞା ଲକ୍ଷ୍ମୀମନ୍ତ ଝିଅ ମୋର ମାସରେ ଥରେ ଗାଧଉଛି। ତାହେଲେ ଠିକ ଲକ୍ଷ୍ମୀମନ୍ତ। ଆଉ ଆମ ପୁଅ ବି ସେମିତି 3 ମାସରେ ଥରେ, କାରଣ ପାଣି ନଥିବ, ଖାଲି ଗାଧୁଆ ଟିକେ ଏମିତି ଘଷି ଦେଲେ ମୋ ମଳି ବାହାରି ଯାଉଛି, ମୁଁ କାହିଁ ଗାଧେଇବି କହିଲେ? ମୁଁ ଘଷି ଦେବି କିଣା ଏତିକି ମଳି ବାହାରିବ ଏଇଠୁ, ମୁଁ କାହିଁ ଗାଧେଇବି? ଯୁଗ କାଳ ପରିସ୍ଥିତି ଯାହା ହେଲାଣି, ଜଳ ସୁରକ୍ଷା କରନ୍ତୁ। ଇଏ ପ୍ଲାଷ୍ଟିକ ଜରି ଯେଉଁ ଗୁଟୁକା ଫୁଟୁକା ଖାଇକି ପରିବା ପତ୍ର ଆଣିକି ଜରି ପକେଇ ଦେଇଛେ ଜାଣିଛ ନା, ପାଣି ଆଉ ଭିତରକୁ ଯାଉନାହିଁ, ପାଣି ଏଇ ସମୁଦ୍ରରେ ମିଶିଲାଣି। ଇଏ ପରିସ୍ଥିତି ଭିତରେ ମୋ ଭଳିଆ ଚାଲାକ ଲୋକ, ମୋର ମହାଦେବ ଭକ୍ତ, ଶିବ ଭକ୍ତ ମୁଁ। ଶିବ କେତେଥର ଗାଧାନ୍ତି ଜାଣିଛନ୍ତି? ପାଉଁଶ ପାଉଁଶରେ ଗଡ଼ନ୍ତି, ସିଏ ଗାଧାନ୍ତିନି? ତାକୁ ତ ରୋଗ ବୈରାଗ ହେଲେଣି। ପାର୍ବତୀ ଭଳିଆ କ୍ଲାସିକ ସ୍ତ୍ରୀ ସିଏ ପାଇଲେ। ତୁ କ'ଣ ହେଇଗଲୁ କି ତୋ ସ୍ୱାମୀକି ନାକ ଟେକି ଦଉଛୁ? ମହାଦେବ ଗଞ୍ଜେଇ ଟାଣୁଥିଲେ, ସାପ ଅଣ୍ଟାରେ ଧରିକି ବୁଲୁଥିଲେ। ମୁଁ କ'ଣ ସାପ ଦେଖିଲେ, ମୋ ଅଣ୍ଟା ଦେଖିଲେ ସାପ ଅଛି?
ବସନ୍ତୁ।
ଆଉ ବିଛା ଖଣ୍ଡେ ବି ପାଇବିନି।
ଆପଣ
ଥରେ ରହିଯାଇଥିଲା ଗୋଟେ ଅଣ୍ଟିରେ, ମୁଁ ଜାଣିନଥିଲି, ଗୋଟେ ଅଲଗା ଲୁଗା ପିନ୍ଧି ଦେଇଥିଲି। ଏମିତି ପରିସ୍ଥିତି।
ପିଲାମାନେ ଭାରି ଅଶାନ୍ତି ହେଉଛନ୍ତି, ପିଲାମାନେ ସ୍କୁଲ ଯାଉଛନ୍ତି, ଇଏ କରୁଛନ୍ତି, ତାଙ୍କୁ ଭାରି ପିଲାମାନେ ଚିଡ଼ଉ।
ତମେ ଗାଧାଅ, ମୁଁ ତ ମନା କରୁନି, ତମେ ଗାଧାଅ। ବର୍ତ୍ତମାନ ପାଣି ଅଛି, ତମେ ଗାଧାଅ। ବଡ଼ ହେଲା ବେଳକୁ ବୁଝିବେ ମୋ ବାପା କେତେ ଚାଲାକ ଥିଲା, କାହିଁ ଗାଧଉନଥିଲା। ମୋତେ ଆହୁରି ଗୋଟେ ମୋ ଇଣ୍ଟରେଷ୍ଟିଂ ପଏଣ୍ଟ ଜାଣିନାହାନ୍ତି, ଯଦି ଝାଡ଼ା ଯିବାର ସୁବିଧା ନଥିବ ମୁଁ 3 ଦିନ ଯାଏଁ ଯିବି ନାହିଁ। ସୁବିଧା ଅଛି, ମୁଁ ଦେଖିଲି ଏଇ ଜାଗାରେ ଲାଟ୍ରିନ୍ ସୁବିଧା ଅଛି, 4 ଥର ଯିବି। ଦାନ୍ତ ଘଷା ଗାଧେଇବା ଗୋଟେ ଥାର୍ଡ଼ କ୍ଲାସ୍ କାମ, ତା ନାଗି ଆପଣ ଚିନ୍ତା କରୁଛନ୍ତି 45 ମିନିଟ୍ ଘଣ୍ଟାଟେ ସମୟ ସାରିବେ। ସିଏ ବି ଫେରେ ଗାଧୁଆ କ'ଣ ମାନେ ଉପର। I don't like.
ଆପଣ କିନ୍ତୁ ପ୍ରତ୍ୟେକ ଦିନ ବାଥରୁମକୁ ଯାଆନ୍ତି, ତା ଭିତରେ ପାଣି ଶବ୍ଦ ହୁଏ, କିନ୍ତୁ ଆପଣ ଲୁଗାପଟା ସବୁ ଶୁଖିଲା ଥାଏ, ଆପଣଙ୍କ ଘରଣୀ ସବୁ ତାକୁ ସଫା କରିକି ଆଣନ୍ତି।
ଏକ ତ ଟାଉନରେ ଗାଧେଇବା ଲୁଗାପଟା ରଖିକି ଗାଧାନ୍ତି ସମସ୍ତେ, ଲୁଗାପଟା କାହାର ଉଦା ହୁଏ ନାହିଁ, ସେଟା ପଛରେ ଧୋଇବ ତ ଛାଡ଼। ମୁଁ ତ ସେନାଗି ଯାଏନି, ଅଲଗା କାମ ଗୁଡ଼ା। 1 2 ଏଗୁଡ଼ା କ'ଣ ପାଣି ସାଉଣ୍ଡ ହବନି? ଏକଟା ତ ପୁରା ପାଣି କାର୍ଯ୍ୟକ୍ରମ, ଡାଇରେକ୍ଟ କଣ୍ଟାକ୍ଟ କଳ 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 ଶୁଭିବ। ଆଉ ଆରଟା ତ ପୁରା ପାଣି ଫାଣି କାମ ଟିକେ ତ ଅଛି ନା ନାହିଁ? ମୁଁ କ'ଣ ଏମିତି ଆଉ କ'ଣ ସବୁ ଛେଳି ନା କ'ଣ ପାଣି ଦେଖିଲେ ଡରୁ?
ଆଉ କ'ଣ ମହତ୍ଵ ଉଦ୍ଦେଶ୍ୟ ଅଛି ଆପଣଙ୍କର?
ମହତ୍ଵ ଉଦ୍ଦେଶ୍ୟ ବହୁତ ଆଜ୍ଞା।
ପାଣି ଯେତେବେଳେ ଅଭାବ ହବ ସେତେବେଳେ ଦେଖାଯିବ, ତା ପୂର୍ବରୁ
ବହୁତ କଥା ଚିନ୍ତା କରିଛି ଆଜ୍ଞା ମୁଁ। ତା ଉପରେ ମତେ ଯେତେବେଳେ ବହୁତ ମୋ ସ୍ତ୍ରୀ ଫ୍ରି ଗଜ ଗଜ ହେଲେ କାହିଁକି ଗାଧଉନ, ମୁଁ ବହୁତ ଚିନ୍ତା କଲି। ଆପଣଙ୍କ ଘରେ ସ୍ୱାମୀ ସ୍ତ୍ରୀ ଭାଇ ଭଉଣୀ ବଡ଼ ବାପା ବାପା ମା ମାମୁଁ ମିଶି କେତେ ଜଣ ଅଛନ୍ତି?
10-12 ଜଣ ହବ।
10-12 ଜଣ ଆଜ୍ଞା। ଯଦି ଆପଣ ବାସନ କୁସନରେ ଖାଉଛନ୍ତି, ଗୋଟେ ଥାଳି ଜଣଙ୍କର, 2ଟା ଥାଳି ଆଉ ଗୋଟେ ଗିନା, ଏତିକି ଧୋଇବା ନାଗି 1.5 ବାଲ୍ଟି ପାଣି ଯାଉଛି। ଆପଣଙ୍କ ଘରେ ଜଣଙ୍କର ବାସନ ଥରେ ଧୋଇବା ନାଗି 1.5 ବାଲ୍ଟି ପାଣି, 6 ଜଣଙ୍କର 1590 9 ବାଲ୍ଟି ପାଣି। ଚିନ୍ତା କରନ୍ତୁ, ଗୋଟେ ଉଳି 4 ଉଳି ଆପଣ ଖାଉଛନ୍ତି, 2 ଉଳି ଖାଉଛନ୍ତି, ତାମାନେ 18 ବାଲ୍ଟି ପାଣି ଆପଣ ଖାଲି ବାସନ ଧୋଇବା ନାଗି ଯାଉଛି। କି କଦଳୀ ପତ୍ରରେ ଖାଉନ? ମୋର ଗୁଣାତ୍ମକ ମାନଟାକୁ କେହି ବୁଝିନ, ଖାଲି ମୁଁ ଅପରିଷ୍କାର। ଆରେ ମୁଁ ଦେବଂଶୀ ବାମୁଣ ପିଲା, ମୋ ପଇତାଟା ଖାଲି କାଳିଆ, ନହେଲେ ଟୋଟାଲି ମୋ ଦେହ ଶୁଣିଲେ ମୋ କାଖ ମୁଣ୍ଡ ଆଣିଲ।
ନାଇଁ ନାଇଁ, ଆପଣ ଆପଣ ପୂଜା ପୂଜା ପର୍ବଣିଲେ ମନ୍ଦିର ମାନେ ଭଲ ଲାଗୁନି, ଆପଣ ମନ୍ଦିର ବାହାରେ ଠିଆ ହଉଛନ୍ତି, ଭିତରକୁ ଯାଉନାହାନ୍ତି।
ଦେଖିବ ଟିକେ ଝାଳୁଆ ଗନ୍ଧ ନାହିଁ ମୋ ଦେହରେ। ମୋର ହୃଦୟରେ ମୁଁ ତ ବସିଲା ବେଳେ ମହାମୃତ୍ୟୁଞ୍ଜୟ ଜପେ, ଝାଡ଼ା ବସିଲା ବେଳେ ଜପେ। ଇରେ ଭାଇ, ଭଗବାନଙ୍କୁ ମୁଁ ଚିହ୍ନିଛି। ଭଗବାନ କହିଛି, କୋଉ ଶଳା ଭଗବାନ କହିଲା ତମେ ଗାଧେଇକି ଆସ ମୋ ପାଖକୁ, ଗାଧେଇକି ଆସିଲେ ମୁଁ ତମକୁ ଦେବି? କୋଉ ମା ତାରିଣୀ ତମକୁ କହିଛି ନଡ଼ିଆ ଦେନେ ତମ ମାନସିକ ପୂରଣ କରିବି? ଏଗୁଡ଼ା ତମ ମନର କଥା। ଆରେ ମନ ଯଦି ଚାଙ୍ଗା ଗୋବର ଗଡ଼ିଆ ଗଙ୍ଗା। ମୋ ମନଟା ଚାଙ୍ଗା, ମୁଁ ଶିବଙ୍କ ସହିତ ମୁଁ କଥାବାର୍ତ୍ତା ହୁଏ। ମୁଁ ତାରିଣୀ କହିବି, ତାରିଣୀ ଆଜି ବର୍ଷା କରିବନି, ଗାଁ ଛୁଆ ଯାତ୍ରା କରୁଛନ୍ତି, ହବ ନାହିଁ ବର୍ଷା। କାହିଁକି? ଏଇଠି ମା ଅଛି।
ଏଇଠି ଅଛି ଶିବ। ଗାଧେଇଲେ ହବ, ବେକାରିଆ କଥା।
ଆମେ ତ ମାନେ ଗୋଟାଏ ଦିନ ନ ଗାଧେଇଲେ, ବସନ୍ତୁ ଆପଣ, ଆମେ ଗୋଟାଏ ଦିନ ନ ଗାଧେଇଲେ ଆମକୁ ମାନେ ମାନସିକ ଭାବରେ, ବସନ୍ତୁ ଆପଣ।
ଆମ ଓଡ଼ିଶା ସାର ପକୌଡ଼ା, ହଁ।
ପାଣିଗ୍ରାହୀ ବାବୁ ବସନ୍ତୁ। ତ ଗୋଟାଏ ଦିନ ନ ଗାଧେଇଲେ ଆମକୁ ଭାରି ଅସୁସ୍ଥ ଲାଗୁଛି ମାନସିକ ଭାବରେ। ଆପଣ ମାନସିକ ଭାବରେ କେମିତି ସେ
ମତେ ଲାଗୁନାହିଁ, ମତେ ଅସୁସ୍ଥ ଲାଗୁନାହିଁ। ଆଉ କଣ? ତମକୁ ନ ଗାଧେଇଲେ ତମକୁ ଅସୁସ୍ଥ ଲାଗୁଛି।
ଲାଗୁନାହିଁ, କେମିତି
ମୁଁ ଗାଧେଇ ପଡ଼ିଲେ ମତେ ଅସୁସ୍ଥ ଲାଗୁଛି। ମୋ ଦେହ ହାତ ଫୁଲିଯିବ, ମୁହଁଟା ଫୁଲିଯିବ, ଜାଣିଛ ନା ନାଇଁ? ମୁଁ ତେଣୁ ଗାଧଉନି। କାହିଁକି ଆଜ୍ଞା ରୋଗକୁ ଡାକିବି କହିଲେ? ମୋ ଦେହ ଯୋଉଟା ନଉନାହିଁ।
ଅଛି। ଆପଣଙ୍କର ଯୁକ୍ତି ଭିତରେ କିଛି ଭଲ କଥା ଅଛି, କିନ୍ତୁ କିଛି ଅଦ୍ଭୁତ କଥା ବି ଅଛି। ତେବେ ଆଉ କିଛି ଅଦ୍ଭୁତ କଥା ମୁଁ ନିଶ୍ଚୟ ଆପଣଙ୍କଠୁ ଶୁଣିବାକୁ ଚାହିଁବି।
ଆଚ୍ଛା, ହଉ।
ଅମ୍ଳାନ ବାବୁ, ୟା ପୂର୍ବରୁ ମୁଁ ଆପଣଙ୍କୁ ଯାହା କହୁଥିଲି ଯେ ଆପଣ ଅଦ୍ଭୁତ ଯୁକ୍ତି ରଖୁଛନ୍ତି, ଠିକ୍ ଅଛି। ଆପଣ ଗାଧଉନାହାନ୍ତି, ଆପଣଙ୍କ ହିସାବରେ ଆପଣ ଜଳ ସଂରକ୍ଷଣ କରୁଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଅସୁବିଧା ଆସୁଛି ତାକୁ ସାମ୍ନା କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି।
ମୁଁ ନିଜକୁ ପ୍ରସ୍ତୁତ କରିସାରିଲିଣି।
ପ୍ରସ୍ତୁତ କରିସାରିଲେଣି। କିନ୍ତୁ ଏଇ ନଗାଧେଇବା ଦ୍ୱାରା ଆପଣ ମାନେ ଗର୍ବବୋଧ କରୁଛନ୍ତି କି?
ବହୁତ ଗର୍ବିତ ମୁଁ, ବହୁତ ଗର୍ବିତ ମୁଁ। ଆପଣ ଇମାଜିନ୍ କରିପାରିବେନି ମୁଁ କେତେ ଗର୍ବିତ।
କାହିଁକି ଆପଣଙ୍କର ଗର୍ବ କରିବାର କ'ଣ? ଆପଣ ତ ଆସିଲା ବେଳକୁ ମାନେ ଆପଣଙ୍କୁ ଦେଖିକି ଆମକୁ କେମିତି ଗୋଟେ ଅସୁସ୍ଥ ଲାଗିଲାଣି। ଦେଖିଲେ କେଡ଼େ ସୁନ୍ଦର ଭାବରେ ଆମେ ପୋଷାକ ପିନ୍ଧିଛୁ, ଗାଧେଇଛୁ, ଆମେ ପ୍ରସାଧନ କରିଛୁ, ତ ଆପଣଙ୍କୁ ଦେଖିଲେ ଭଲ ଲାଗୁନି। ଆପଣଙ୍କୁ ଦେଖିଲେ କିନ୍ତୁ ଆମ ମୁହଁ ଶୁଖି ଯାଉଛି।
ମାନେ ଆପଣଙ୍କ ଠାରୁ ମୁଁ ଅଧିକା ଫିଲ୍ କରୁଛି, ଅଧିକା ଫ୍ରେଶ୍।
ଆମକୁ ଦେଖିକି?
ଆପଣଙ୍କୁ ଦେଖିଲେ ମତେ ଅଲଗା ଲାଗୁଛି। ଆଉ ଲୋକ ଗୁଡ଼ା ବୁଝିନାହାନ୍ତି, ମୂର୍ଖ ଲୋକ, ତାଙ୍କ ହିସାବରେ।
ମାନେ ଆମେ ମୂର୍ଖ?
ଆଉ କ'ଣ, ଆଉ କ'ଣ? ଆରେ, ଜଙ୍ଗଲର ବାଘ ଭାଲୁ ସବୁଠାରୁ ଚିକଣ। ଜେବେରା ଦେଖିଛ? ଜେବେରା କେଡ଼େ ସୁନ୍ଦର, ତା ଉପରେ ଷ୍ଟ୍ରିପ୍ ପକେଇଛନ୍ତି। ରଣା ସାପ, ହରିଣ ପୁରା ହଳଦିଆ ହରିଣ, କଳା କଳା ଟିପା, ଚିତା ବାଘ। କୋଉ ଗାଧାଇ ଦିନେ ଦେଖିଛ?
ମାନେ
ଅର୍ଡର, ଅର୍ଡର।
ନା ନା, ମୁଁ କହୁଛି।
ଅଦାଲତ ଭିତରେ ଅଶାଳୀନ ଶବ୍ଦ ବ୍ୟବହାର କରନ୍ତୁ ନାହିଁ।
ନା। ନା।
ନାଇଁ, ଠିକ ଅଛି। ଆପଣ ଯୋଉ କହିଲେ ଜଙ୍ଗଲର ବାଘ ଭାଲୁ ଏମାନେ ଗାଧାନ୍ତି ନାହିଁ, ଠିକ ଅଛି, ସେମାନେ ନ ଗାଧନ୍ତୁ।
ଏଇଟା ଭାଇ
ନାଇଁ, ଆମେ ହେଲୁ ସଭ୍ୟ ସମାଜର ମଣିଷ। ଆମେ ପାଞ୍ଚ ଜଣଙ୍କ ସାଙ୍ଗରେ ମିଶିକି ରହିବୁ।
ନା,
ଆପଣ ଗୋଟେ କାମ କରୁନାହାନ୍ତି?
ନା, ମୋ କଥା ଟିକେ ଶୁଣ।
ଆପଣ ଯାଉନାହାନ୍ତି ଜଙ୍ଗଲରେ ବାଘ ଭାଲୁଙ୍କ ସାଙ୍ଗରେ ରହିବେ?
ସେମାନେ କେତେ
ଆପଣ ଶିବଙ୍କ କଥା କହୁଛନ୍ତି, ଆପଣ ମୁନି ଋଷି ମାନଙ୍କ କଥା କହୁଛନ୍ତି, ଆପଣ ଯାଇକି ସେଠି ରୁହନ୍ତୁ। ଆପଣ ସମାଜ ଭିତରେ ରୁହନ୍ତୁନି। ସମସ୍ତଙ୍କୁ ଆପଣ ଡିଷ୍ଟର୍ବ କରୁଛନ୍ତି।
ମୋ କଥାଟା ଶୁଣନ୍ତୁ।
କୁହନ୍ତୁ।
ଆରେ, ସେମାନେ କେତେ ସଫା ସୁତୁରା, ସେଇ କଥା ଉଦାହରଣ ଦେଖେଇବା ନାହିଁ। ହ୍ୟାପିଡେଣ୍ଟ ଚକୋଲେଟ ଖାଇନେ ଦାନ୍ତ ଚିକଣ ରହିବ। ହ୍ୟାପିଡେଣ୍ଟ ଚକୋଲେଟ ଖାଇବେ, ଗାଈ ଦାନ୍ତ ଦେଖାଉଛନ୍ତି। ଗାଈ ଦାନ୍ତ ଅଛି? ହାତୀ ଦାନ୍ତ ଅଛି? ତା ଦାନ୍ତ ଖଣ୍ଡେ ରାସ୍ତା ଉପରେ ପକେଇଦେଲ କି ରେଟ୍, ପୁଲିସ ଘେରିଯିବେ। ତମ ଦାନ୍ତ ପକେଇଲ, କୁକୁର ଛୁଇଁବ ତାକୁ, ମୂଷା କାମୁଡ଼ିବ ତାକୁ। ମୁଁ ସେଇ ନାହିଁ, ମୋ ଦାନ୍ତ ମୂଲ୍ୟବାନ ଦାନ୍ତ, ମୋର ଝାଳ ବାହାରେ ଜାଣିଛନ୍ତି ନା ନାଇଁ?
ଝାଳ ବାହାରିବ କେମିତି? ଆପଣ ତ ଗାଧଉନାହାନ୍ତି, ସେ ଚମ ମୂଳ ସବୁ ବନ୍ଦ ହେଇଯିବଣି, ଝାଳ ବାହାରିବାର ଚାନ୍ସ ନାହିଁ।
ନା, ମୁଁ ଘଷିକି ସବୁ ଖୋଲେ ନା। ମୁଁ ଖାଲିଟାରେ ବସିଥିଲା ବେଳେ ମୋର ଏଇଆ କରେ ସବୁ, ମୁଁ ଘଷିକି ମୋର ସବୁ ମଳି ଖୋଲେ। ଆକ୍ଚୁଆଲି କଥାଟା ଶୁଣନ୍ତୁ, ମାନେ ଆଜି ଯୋଉ କଥା ଟିକେ ଆପଣ ବର୍ତ୍ତମାନ ଏଇଠି କହୁଛନ୍ତି ଯେ ଗାଧଉନ ଗାଧଉନ ଗାଧଉନ, ମୁଁ ବର୍ତ୍ତମାନ ହସୁଛି ମୋ ମନେ ମନେ।
ଭାରି ଗର୍ବରେ କହୁଛନ୍ତି ଆପଣ।
ଆଜି ମୁଁ ଗାଧଉ ନାହିଁ ବୋଲି ମୋତେ କାଠଗଡ଼ାକୁ ଡାକିଛନ୍ତି। ଏ ଡେ will କମ୍, ଗୋଟେ ଦିନ ଆସିବ ଯିଏ ଗାଧଉଥିବ ତାକୁ ତମେ କାଠଗଡ଼ା ଭିତରକୁ ଡାକିବ। ମନେ ରଖିଥାଅ ମଣିଷ ତମେ। ସେତେବେଳେ କହିବ, କାହିଁକି ତୁ ପାଣି ନଷ୍ଟ କରିକି ଗାଧେଇଲୁ ବେ ନନସେନ୍ସ, କାଠଗଡ଼ା ଭିତରକୁ ଚାଲ। କାରଣ ସେ ଦିନ ଗୁଡ଼ା ମୋତେ ଜକ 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 ହେଇକି ଦେଖାଯାଉଛି।
ପାଣିଗ୍ରାହୀ ବାବୁ, ଆପଣ ପାଣି ବାବଦରେ ବହୁତ ଉତ୍ତ୍ୟକ୍ତ ହେଇଗଲେଣି। ଆସିଲା ବେଳେ ଭାରି ମାନ୍ଦା ଥିଲେ, ବର୍ତ୍ତମାନ ଭାରି ଗୋଟେ ସ୍ୱାଧୀନତା ସଂଗ୍ରାମୀ ଭଳି ଆପଣ କଥାବାର୍ତ୍ତା କରୁଛନ୍ତି।
ନା, ମତେ କଥାଟା କହିଲେ ମୁଁ ଆଉ କ'ଣ ଏମିତି କ'ଣ ତାତୁ ନାହିଁ? ତମେ ଗାଧେଇକି ତାତୁଛ, ଆମେ କ'ଣ ଅଗାଧୁଆ ତାତିବୁନି ନା କ'ଣ? ଆଉ ଖେଳ ଲାଗିଛି।
ଆପଣ ଗୋଟେ ସଂଗ୍ରାମ କଲା ଭଳିଆ କଥା କହୁଛନ୍ତି।
ହଁ, ଆଉ କ'ଣ? ବିପ୍ଳବଟା ଜଣକ ପାଖରୁ ଆରମ୍ଭ ହୁଏ।
ମାନେ ନଗାଧେଇବାଟା ବିପ୍ଳବ?
1857 ମସିହା ଯେତେବେଳେ ସିପାହୀ ବିଦ୍ରୋହ ଆରମ୍ଭ ହେଲା, ଏଇ ଯେଉଁ ବନ୍ଧୁକ ଅଗରେ ସେଇ ଯେଉଁ କ'ଣ ଘୁଷୁରୀ ଚମଡ଼ା ଫୁସୁରୀ ଚମଡ଼ା କଥା କହିକି ଗୋଟେ ଟୋକା ବାହାରିଲା ଫାଷ୍ଟ। କିଏ? ମଙ୍ଗଳ ପାଣ୍ଡେ। ଫାଇରିଂ କରିକି ମାରିଦେଲେ, ଫାଶୀ ଦେଇଦେଲେ, କ'ଣ ତାକୁ କଲେ। କିନ୍ତୁ ତା ଦେଖା ଦେଖିକି ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ବାହାରିଲେ, ଇଂରେଜମାନଙ୍କୁ ହଟେଇଲେ। ତ ମୋର କହିବା କଥା, ଗାଧେଇବା ପାଣି ଏଗେନେଷ୍ଟରେ ମୁଁ ବର୍ତ୍ତମାନ ପ୍ରଥମ ମଙ୍ଗଳ ପାଣ୍ଡେ। ୟା ପରେ ଦେଖିବ ହଜାର ହଜାର ଭକ୍ତ ମୋର ବାହାରିବେ, ତାପରେ କେହି ଗାଧେଇବେନି, ତେଣିକି ଜଳର ସୁରକ୍ଷା ହେବ। ଗୋଟେ ଚିନ୍ତା କରି ଦେଖୁଛ, ମୁଁ କେଉଁ ଆଙ୍ଗେଲର ଚିନ୍ତା କରୁଛି, ତମେ ମୋତେ ଗୋଟେ ଥାର୍ଡ଼ କ୍ଲାସ୍ କୁକୁର ଭଳିଆ ବ୍ୟବହାର କରୁଛ। ଗାଧଉନୁ ତୁ ଚାହୁଁ। ଆରେ, ମୋ ଦେହ ଝାଳ ଗନ୍ଧ ହେବ ନାହିଁ, ଦେବଅଂଶୀ ମୁଁ।
ଦେବଂଶୀ ମାନେ?
ମାନେ ମୁଁ ବ୍ରାହ୍ମଣ ଲୋକ ନା, ପୁରା ଦେବତାଙ୍କ ଅଂଶ ମୁଁ। ମୋ ଦେହ ଝାଳ ଗନ୍ଧ ହେବ ନାହିଁ, ମୋ କାଖରେ ମୁହଁ ଜାକିଦେବ, କିଛି ତୁମକୁ ଗନ୍ଧ ହେବ ନାହିଁ। ଟୋଟାଲ।
ଆପଣ କିଛି ପରଫ୍ୟୁମ୍ ପକେଇଛନ୍ତି, ସେଥିପାଇଁ ଗନ୍ଧ କରୁନି। ନହେଲେ ଆପଣଙ୍କ ଭିତରର କିଛି ଅସୁବିଧା ଆରମ୍ଭ ହେଇଯିବନି।
ମାନେ ଯାହା ବି ହଉ। ତେଣୁ ମୋର କହିବା କଥା ଶୁଣନ୍ତୁ, ଯିଏ ମୁଁ ମୋର ଗାଧଉ ନାହିଁ, ମୁଁ ମୋ ଭିତରେ ଠିକଠାକ ଅଛି, ମୋତେ ଲୋକଙ୍କ ଲାଗୁ ଆଣିକି ଏମିତି ଅସମ୍ମାନ କରିବାର କାରଣ କ'ଣ? ଆଜି ଯାହାକୁ ଅସମ୍ମାନ କରୁଛ ତା ଫଟୋ ଟାଙ୍ଗିବ ତମେ।
ଆପଣଙ୍କୁ ଅସମ୍ମାନ କରୁନୁ। ନାଇଁ, ଆପଣଙ୍କୁ ଆମେ ସୁଯୋଗ ଦଉଛୁ। ଆପଣ ଆପଣଙ୍କର ଯୋଉ ବିପ୍ଳବ କରୁଛନ୍ତି, ସେ ବିପ୍ଳବରେ କ'ଣ ସମାଜର ଉନ୍ନତି ହବ, ଦିପଦ ଆମ ଅଦାଲତ ସାମ୍ନାରେ ରଖ।
ନା, ମୁଁ ଗୋଟେ କଥା କହୁଛି ଯେ ମୁଁ ନଗାଧେଇବା ଦ୍ୱାରା ଯଦି ଆଗକୁ ଗୋଟେ ଜଳ ସୁରକ୍ଷା ସଂଘ କରାଯିବ, ଦେଖିବ, ସେଇ ସୁରକ୍ଷା ସଙ୍ଗରେ ମୁଁ ମରିଗଲା ପରେ ମୋ ଫଟୋ ଟାଙ୍ଗିକି ମୋତେ ଫାଷ୍ଟ ପୂଜା କରିବେ। କାରଣ ଆମ ବାବଦକୁ ଜଳର ସୁରକ୍ଷା ପାଇଁ ପ୍ରଥମେ ଯିଏ କହିଥିଲା ସେ ଲୋକଟା ହେଉଛି ଏଇ କହି ମୋ ଫଟୋ ଟାଙ୍ଗିବେ। କାରଣ ମୁଁ ଜାଣିଛି ଇଏ ମଣିଷ ଯେଉଁ ହାରରେ ବର୍ତ୍ତମାନ ମୂର୍ଖଙ୍କ ଭଳିଆ ବ୍ୟବହାର କରୁଛନ୍ତି, ସବୁ ପାଣି ଆଉ ଥିବନି, ଲେବୁଲ ଖସି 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 ଯିବ। ସମୁଦ୍ର ପାଣିକି ପାତନ ପଦ୍ଧତିରେ ପାଣି କରିକି ପିଇବେ, ନହେଲେ ପାଣି ନଥିବ। ଆରେ କଦଳୀ ଗଛ ଲଗଉନ, ମୁଁ ଯେଉଁ କଥାଟା କହିଲି, କଦଳୀ ଗଛ ଲଗେଇଦିଅ, ଗାଧୁଆ ପାଣି ଯେଉଁଠି ଯାଉଛି ସେଇଠି କଦଳୀ ଗଛ 6ଟା ଲଗେଇଦିଅ, କଦଳୀ ପତ୍ରରେ ଖାଅ, ପାଣି ସେଭ୍। ଗାଧେଇବା ଟିକେ ଟିକେ ଗାଧେଇବ, ନହେଲେ ସାର୍ଟ ପ୍ୟାଣ୍ଟ ପଇସା ପ୍ରବଳ ଅଛି, use and throw shirt pant ପିନ୍ଧ। ଗୋଟେ ବୁଝୁନ କଥା, ଖାଲିଟାରେ ମୋତେ ଗୋଟେ ଦୋଷ ଦେଉଛ। ମୋ ଦାନ୍ତ ତମକୁ ଦେଖାଉଛି, ମୋ ଚମଡ଼ା ତମକୁ ଦେଖାଉଛି।
ଠିକ୍ ଅଛି ପାଣିଗ୍ରାହୀ ବାବୁ, ଆମ ପାଖରେ ସମୟ ନାହିଁ, କୋର୍ଟ ପାଖରେ ସମୟର ଅଭାବ ଅଛି। ତେବେ ମୁଁ ବିଚାରପତି ମହାଶୟଙ୍କୁ ଅନୁରୋଧ କରିବି ଏବଂ ମୋର ବ୍ୟକ୍ତିଗତ ମତ ବି ଜଣେଇବି ଯେ ମୋର ଜୀବନକାଳ ଭିତରେ, ଓକିଲାତି ଜୀବନକାଳ ଭିତରେ ମୁଁ ଏମିତି ଅଦ୍ଭୁତ ବ୍ୟକ୍ତିଙ୍କୁ ଜେରା କରିନି। ତ ତାଙ୍କ କଥା ବିଚାରପତି ମହୋଦୟ ସବୁ ଶୁଣିଲେ, ଅଦାଲତ ତାର ନିଷ୍ପତ୍ତି ଏବେ ଶୁଣେଇବାର ସମୟ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ବାପା ମା ଆପଣଙ୍କ ନାଁ ରଖିଥିଲେ ଅମ୍ଳାନ।
ଆଜ୍ଞା। ହଁ।
କିନ୍ତୁ ଆପଣ ତାର ଓଲଟା ଆଚରଣ କରୁଛନ୍ତି।
ନା ନା, ମୋର ମ୍ଳାନ ନାହିଁ।
ଅମ୍ଳାନ ଅର୍ଥ କ'ଣ?
ମୋର ଆଜ୍ଞା।
ମ୍ଳାନ ନଥିବ, ପରିଷ୍କାର।
ଆଜ୍ଞା।
କିନ୍ତୁ ଆପଣ ଅପରିଷ୍କାର ରହୁଛନ୍ତି, ଗାଧଉନାହାନ୍ତି, ଦାନ୍ତ ଘଷୁନାହାନ୍ତି। ଅବଶ୍ୟ ଗାଧେଇବା ନ ଗାଧେଇବାଟା ଆପଣଙ୍କର ବ୍ୟକ୍ତିଗତ ବ୍ୟାପାର।
ଆଜ୍ଞା।
ଏଥର ଅଦାଲତରେ କିଛି କହିବାର ନାହିଁ। କିନ୍ତୁ ଯେହେତୁ ଅଭିଯୋଗ ଆପଣଙ୍କ ପରିବାର ଏବଂ ସାହି ପଡ଼ିଶାଙ୍କଠୁ ଆସିଛି, ତେଣୁ ଆପଣ ସଚେତନ ହେବା ଉଚିତ। ତେଣୁ ଆପଣଙ୍କୁ ଏତିକି ପରାମର୍ଶ ଦିଆଯାଉଛି ଯେ ଆପଣ ନିଜେ ପରିଷ୍କାର ରୁହନ୍ତୁ। ଆମେ ଯଦି ନିଜେ ସୁସ୍ଥ ରହିବା, ତାହେଲେ ସମାଜ ସୁସ୍ଥ ରହିବ।
ଆଜ୍ଞା।
ଯଦି ଅସୁସ୍ଥ ହେଇଯିବା, ଯଦି ଆପଣ ଗାଧେଇବେନି ବର୍ଷ ବର୍ଷ ଧରିକିରି, ତାହେଲେ ଚର୍ମ ରୋଗର ଶିକାର ହେବେ।
ଆଜ୍ଞା।
ଚର୍ମ ରୋଗ ହେଲେ ତା ବି ଡିଆଁ ରୋଗ ଚାରିଆଡ଼େ ବ୍ୟାପିବ।
ମୋର ସେଗୁଡ଼ା ସାର୍ କିଛି ହେଇନାହିଁ। ତା ବାଦ ଆପଣ ଯଦି କହୁଛନ୍ତି ମୁଁ ଗାଧେଇବି, ଏଣିକି ସବୁଦିନ ଗାଧେଇବି ଆଉ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ନିଜେ ମାନିଲେ ଯେ ଏଣିକି ଆପଣ ସ୍ନାନ କରିବେ।
ଆଜ୍ଞା। ଆଜ୍ଞା।
ତେଣୁ ଅଦାଲତକୁ ଦେଖାଇବା ପାଇଁ ଆପଣ ଏଇଠୁ ହିଁ ଆଜି ସ୍ନାନ ଆରମ୍ଭ କରିବେ। ଆପଣ ଆମ ବାଥରୁମରେ ଆପଣଙ୍କୁ ଆମର ଅର୍ଦ୍ଦଳି ନେଇ ସ୍ନାନର ବନ୍ଦୋବସ୍ତ ନାଇଁ ନାଇଁ, ଆପଣ ଏଇଠି ଗାଧେଇକି ଗୋଟେ ଆଦର୍ଶ ଦେଖାନ୍ତୁ।
ନା, ମୁଁ ମୋ ଘର ଗଲେ ଗାଧେଇବି, ମୁଁ ଏଠି କାହିଁ ନା ଆଜ୍ଞା, ମୁଁ ସାର୍ଟ ପ୍ୟାଣ୍ଟ ଆଣିନାହିଁ ଅଲଗା, ମୋ ଉଦା ମୁଦା ହେଇଯିବ।
ଆପଣଙ୍କୁ ଟାୱେଲ ଦିଆଯିବ, ଟାୱେଲ ଦିଆଯିବ, ପାଣି ଦିଆଯିବ, ଆପଣ ଗାଧାନ୍ତୁ।
ନା, ମୁଁ ପରା କହିଲି ମୁଁ ଗାଧେଇବି ଘରେ ଗଲେ, ଆଉ କ'ଣ? ହାଁ?
ଅଦାଲତର ଅବମାନନା।
ତାଙ୍କୁ ବାଥରୁମକୁ ନେଇଯା।
ଆଜ୍ଞା ଶୁଣ, ନା ନା ଶୁଣ, ମୋ ଭାଇ ପରା ଶୁଣ, ନା ଶୁଣ, ନା ନା ମୋ ରୁହ, ମୁଁ ସାର୍ଟ ପ୍ୟାଣ୍ଟ ଆଣିନାହିଁ, ମୁଁ ଅଲଗା ଡ୍ରେସ୍ ପଟା ନାହିଁ, ମୋ କଥା ଶୁଣୁନ। ଏ ରୁହ, ମୋ କଥା ଶୁଣ, ଏ ରୁହ, ମୁଁ ରୁହ, ମୁଁ କହୁଛି ପରା ଘରେ ଗାଧେଇବି, ରୁହ। ମୁଁ ଚଡ଼ି ଗଞ୍ଜି ଉଦା ହେଇଯିବ, ମୁଁ ଏଇଟା କୋଉଠି ଆଣିବି? କ'ଣ ସେମିତି ଯିବି ନା କ'ଣ ମୁଁ?
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ, କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ 2 3ଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?
ଏକ୍ସକ୍ୟୁଜ୍ ମି, ଯାହା କହି।